କିଛି ଦିନ ତଳେ ସାରା ରାଜ୍ୟରେ ବାହାରି ସାରିଛି ଯୁକ୍ତ ଦୁଇ କଳା ପରୀକ୍ଷା ଫଳାଫଳ। ଗଣିଆ ବ୍ଲକ ସ୍ଥିତ ଆଡ଼କଟାଠାରେ ଥିବା ବନମାଳୀ ବାରିକ ଉଚ୍ଚ ବିଦ୍ୟାଳୟର ପ୍ରାଚୀ ସଙ୍ଗୀତା ଶାଥୁଆ 600 ମାର୍କରୁ ସେ 493 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବନମାଳୀ ବାରିକ ଉଚ୍ଚ ବିଦ୍ୟାଳୟର ଟପ୍ପର ହୋଇଥିବା ମଧ୍ୟ ଜଣାପଡ଼ିଛି।
ମୋ ନାଁ ପ୍ରାଚୀ ସଙ୍ଗୀତା ଶାଥୁଆ। ମୋ ବାବାଙ୍କ ନାମ ନବକିଶୋର ଶାଥୁଆ। ମୋ ମମିଙ୍କ ନାମ ମମତା ଶାଥୁଆ। ମୁଁ ଗଣିଆ ବ୍ଲକର ଆଡ଼କଟା ପଞ୍ଚାୟତର ବନମାଳୀ ବାରିକ ବିଦ୍ୟାଳୟରେ ପାଠ ପଢ଼ୁଥିଲି ଏବଂ ମୁଁ ସେ କଲେଜର ଟପ୍ପର ହେଇଛି। ଏହା ମୋତେ ବହୁତ ଖୁସି ଲାଗୁଛି ମୁଁ ଟପ୍ପର ହେଇକି। ଆଉ ଏହାର ସମସ୍ତ ଶ୍ରେୟ ମୁଁ ମୋ ମମି, ଅଜା, ମାମୁଁଙ୍କୁ ଦେବାକୁ ଚାହୁଁଛି। ଆଉ ମୋର ଟ୍ୟୁସନ୍ ମାଷ୍ଟର ମାମା ମ୍ୟାମ୍ ଏବଂ ଅଶୋକ ସାର୍ଙ୍କୁ, ତାଙ୍କମାନଙ୍କୁ ବି ବହୁତ ଶ୍ରେୟ ଦେବାକୁ ଚାହୁଁଛି। ମୋ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ମୋ ପ୍ରିନ୍ସିପାଲଙ୍କୁ ମଧ୍ୟ ମୁଁ ତାଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ହେଲେ ଗୋଟେ ଶିକ୍ଷୟିତ୍ରୀଟେ ହେବି ଏବଂ ସମସ୍ତ ପିଲାଙ୍କୁ ମୁଁ ଯାହା ବି ଶିଖିଛି ସମସ୍ତଙ୍କୁ ଶିଖେଇବି। ଆଉ ସେମାନଙ୍କୁ ବି ମୋ ଭଳିଆ ମୁଁ ଏମିତି ଗୋଟେ ଉଚ୍ଚ ଅଧିକାରୀ ଭଳିଆ ତାଙ୍କୁ ବି ଗଢ଼ି ତୋଳିବି।
ନା ଭାଗ୍ୟବତୀ ସାହୁ। ମୋ ନାତୁଣୀଟି ଆମ ଘରେ ଆସିକି ପଢ଼ୁଛି। ପଢ଼ିକି ସେ କଲେଜରେ ଆଜି ଟପ୍ପର ହେଇଛି। ଟପ୍ପର ହେଇକି ସେ ଭଲରେ ରହିକି ଭଲରେ ପାଠ ପଢ଼ିବ ଆଉ ପିଲାଙ୍କୁ ଶିଖାଶିଖି କରିକି ଚଳେଇକି ଏମିତି ହେବ ଆଉ କ'ଣ।
ମୁଁ ମମତା ଶାଥୁଆ, ପ୍ରାଚୀ ସଙ୍ଗୀତାର ମା। ସେ ଆଜି ଆଡ଼କଟା କଲେଜରେ ଆଜି ଟପ୍ପର ହେଇଛି। ମୋତେ ଭାରି ଖୁସି ଲାଗୁଛି। ମୋ ବାପ ଘରେ ଆସି ରହି ମୋ ଝିଅକୁ ଆଜି ପାଠ ପଢ଼େଇଛି। ଆଜି ମୁଁ ବହୁତ ଖୁସି। ଆମ ଘରେ ବି ସମସ୍ତେ ବହୁତ ଖୁସି। ମୁଁ ଏତିକି ଗୁହାରି କରୁଛି ଠାକୁରଙ୍କ ଜୟ ଜଗନ୍ନାଥ ପାଖରେ, ସେ ଯେମିତି ଆଗକୁ ଆଗକୁ ବଢ଼ି ସେ କେମିତି ଉନ୍ନତି କରୁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।